Friends, welcome to Shubham's Biology. ଆଜିର ଏ ଭିଡ଼ିଓରେ ଆମମାନେ ଡିସ୍କସନ୍ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ। ଯେମିତିକି ଆମମାନେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଆମର ସାଇଟୋପ୍ଲାଜମକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ସାଇଟୋପ୍ଲାଜମିକ୍ ମ୍ୟାଟ୍ରିକ୍ସ ବା ତାକୁ କୁହାଯାଉଥିଲା ସାଇଟୋସୋଲ ବା ତାକୁ କୁହାଯାଉଥିଲା ହାଇଲୋପ୍ଲାଜମ। ଆଉ ଗୋଟେ ପାର୍ଟ ଥିଲା ସାଇଟୋପ୍ଲାଜମିକ୍ ଷ୍ଟ୍ରକ୍ଚର୍ସ। ସାଇଟୋପ୍ଲାଜମିକ୍ ଷ୍ଟ୍ରକ୍ଚର ପୁଣି ଦୁଇ ପାର୍ଟରେ ଡିଭାଇଡ଼ ହେଇଥିଲା। ଗୋଟେ ଥିଲା ସେଲ୍ ଅର୍ଗାନେଲ୍ସ ବା କୋଷ ଅଙ୍ଗିକା, ଆଉ ଗୋଟେ ଥିଲା ସେଲ୍ ଇନକ୍ଲୁଜନ୍ସ, ଯେଉଁଟାକୁ କି ନନ୍ ଲିଭିଂ ସବଷ୍ଟାନ୍ସ ଗୁଡ଼ାକ ଯେତିକି ସେଲ୍ ଭିତରେ ଅଛନ୍ତି, ଏର୍ଗାଷ୍ଟିକ୍ ସବଷ୍ଟାନ୍ସ, ଯେଉଁଟା ଆମେ ହାଲକା ଡିସ୍କସନ୍ କରିଥିଲେ, ସେଗୁଡ଼ାକ ବିଷୟରେ ଆମମାନେ ପଢ଼ିଥିଲେ। ବର୍ତ୍ତମାନ ଆମମାନେ ଷ୍ଟାର୍ଟ କରିବାକୁ ଯାଉଛେ ସେଲ୍ ଅର୍ଗାନେଲ୍ସ ମାନଙ୍କ ବିଷୟରେ। କ'ଣ କ'ଣ କୋଷ ଅଙ୍ଗିକା ଅଛନ୍ତି ବା କ'ଣ କ'ଣ ଅର୍ଗାନେଲ୍ସ ଅଛନ୍ତି ସେଲ୍ ଭିତରେ, ତା ବିଷୟରେ ଆମମାନେ ଡିସ୍କସନ୍ କରିବାକୁ ଯାଉଛେ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକୁ କି ଆମମାନେ ସ୍କୁଲରେ ପଢ଼ିଥିଲେ, ଅନ୍ତର୍ଜୀବକୀୟ ଜାଲିକା ବୋଲି କୁହାଯାଉଥିଲା ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ୱାର୍ଡର ମିନିଂ କ'ଣ ଫାର୍ଷ୍ଟ ଦେଖିବା। Endo means inside, endo means inside, inside. Plasmic mean, plasmic ମାନେ ହେଉଛି ସାଇଟୋପ୍ଲାଜମ। Plasmic means cytoplasm. ତାପରେ ଆସିଲା ରେଟିକୁଲମ୍। ରେଟିକୁଲମ୍ ୱାର୍ଡର ମିନିଂ ହେଉଛି it's a type of network. Reticulum ମାନେ ହେଉଛି ନେଟୱାର୍କ। ତା ଅର୍ଥ ସାଇଟୋପ୍ଲାଜମ ଭିତରେ ଯେଉଁ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର, ଜାଲ ଭଳିଆ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଅଛି, ତାକୁ କୁହାଯାଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ମୁଁ ଗୋଟେ ଡାଇଗ୍ରାମ ଏଠି ଆଟାଚ୍ କରୁଛି ବର୍ତ୍ତମାନ। ଏଇ ଡାଇଗ୍ରାମରୁ ଦେଖିପାରୁଥିବ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆକ୍ଚୁଆଲି କେଉଁ ଭଳିଆ ଦେଖାଯାଏ। ଏହି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମକୁ ନର୍ମାଲ ମାଇକ୍ରୋସ୍କୋପରେ ଦେଖାଯିବନି, ଯେଉଁଟାକି ଲାଇଟ୍ ମାଇକ୍ରୋସ୍କୋପ। ଆମ ପାଇଁ ଆମକୁ ଏଇଟା ଦେଖିବାକୁ ହେଲେ ଆମକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ନିହାତି ଆଉ ନିହାତି ଭାବରେ ଦରକାର। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ଆମେ ଏଇଟାକୁ ଦେଖିପାରିବା। ତ ୟାର ଫାର୍ଷ୍ଟ ଏଟାକୁ ଅବଜର୍ଭ କିଏ କରିଥିଲେ? ଏଟାକୁ ଫାର୍ଷ୍ଟ ଅବଜର୍ଭ କରିଥିଲେ ଗାର୍ନିୟର। ତାପରେ ଏଟାକୁ ଟର୍ମ କିଏ କରିଥିଲେ? ୟାକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି ନାଁ ଦବା ବୋଲି କିଏ ପ୍ରପୋଜ କରିଥିଲେ? ସେ ହେଉଛନ୍ତି ପଟର। ଟୋଟାଲ ଦୁଇଟା ସାଇଣ୍ଟିଷ୍ଟଙ୍କ ନାଁ ଆମେ ଜାଣିଲେ। ଫାର୍ଷ୍ଟ ହେଉଛି ଅବଜର୍ଭ କରିଥିଲେ ଗାର୍ନିୟର, ତାପରେ ତାକୁ ଟର୍ମ କରିଥିଲେ ପଟର। ତାପରେ ଦେଖିବା, endoplasmic reticulum is found in all eukaryotic cells. ଯେତିକି ସବୁ ୟୁକାରିଓଟିକ୍ ସେଲ୍ସ ଅଛନ୍ତି, ଆମମାନେ ପ୍ରୋକାରିଓଟିକ୍ ସେଲ୍ ଆଉ ୟୁକାରିଓଟିକ୍ ସେଲ୍ ବିଷୟରେ ପଢ଼ିଥିଲେ। ପ୍ରୋକାରିଓଟିକ୍ ସେଲ୍ର ଯଦି ଡାଇଗ୍ରାମ ମନେ ପଡ଼ୁଛି, ଗୋଟେ ଟିପିକାଲ ବ୍ୟାକ୍ଟେରିଆଲ ସେଲ୍ର ଡାଇଗ୍ରାମ କ'ଣ ଥିଲା? ସେଇଥିରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନାମକ କୌଣସି ବି ଷ୍ଟ୍ରକ୍ଚର ନଥିଲା। ଏଇଟା କେବଳ କେବଳ ୟୁକାରିଓଟିକ୍ ସେଲ୍ରେ ଦେଖାଯାଉଥିଲା। ତଥାପି ୟୁକାରିଓଟିକ୍ ସେଲ୍ରେ କିଛିଟା ଏକ୍ସେପସନାଲ କେସ୍ ଅଛି, ଯେଉଁଥିରେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଖାଯାଏନି। ସେଗୁଡ଼ାକ ହେଉଛନ୍ତି ଜର୍ମିନାଲ ସେଲ୍ସ, ଆଉ ଗୋଟେ ହେଉଛି ମ୍ୟାଚ୍ୟୁର ଆରବିସି। ଆରବିସି ଗୁଡ଼ାକରେ ଦେଖାଯାଏ ନାହିଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଜର୍ମିନାଲ ସେଲ୍ସ ମାନଙ୍କରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଖାଯାଏନି। ଏଇଟା କିଛିଟା ସେଲ୍ସରେ ବହୁତ ଏକ୍ସଟେନ୍ସିଭଲି ଦେଖାଯାଏ। ଫର ଏକ୍ଜାମ୍ପଲ, ପାନକ୍ରିଆଜର ସେଲ୍ ଗୁଡ଼ାକରେ, ତାପରେ ଲିଭରର ସେଲ୍ ଗୁଡ଼ାକରେ ଏଇଟା ବହୁତ କ୍ୱାଇଟ୍ ଏକ୍ସଟେନ୍ସିଭ ହେଇକି ଦେଖାଯାଏ। ସ୍ପର୍ମ ଗୁଡ଼ାକରେ ବା ସ୍ପର୍ମାଟୋସାଇଟ୍ ଗୁଡ଼ାକରେ ବହୁତ ରିଡ୍ୟୁସ୍ ହେଇଯାଇଥାଏ ଏଇଟା। ସ୍ପର୍ମାଟୋସାଇଟ୍ର ସେଲ୍ ଗୁଡ଼ାକରେ ଏଇଟା ବହୁତ ରିଡ୍ୟୁସ୍ ହେଇଯାଇଥାଏ। ଏଗ୍ ସେଲ୍ ଗୁଡ଼ାକରେ ଏଇଟା କମ୍ପ୍ଲିଟଲି ଦେଖାଯାଏନି। ଆଉ ଏଇଠି ଯେମିତିକି ମୁଁ ଲେଖିଲି, ମ୍ୟାଚ୍ୟୁର ଆରବିସି ଆଉ ଜର୍ମିନାଲ ସେଲ୍ରେ ଏଇଟା ଟୋଟାଲି ଦେଖା ହିଁ ଯାଏନି। ତାପରେ ଦେଖିବା the number of endoplasmic reticulum. ଏଇଟାକୁ ମୁଁ ସର୍ଟକଟ୍ରେ ଇଆର୍ ଲେଖିଛି। The number of endoplasmic reticulum varies according to the metabolic activities of the cell. Metabolic activities କ'ଣ ସେଲ୍ର? ସେଲ୍ର ମେଟାବଲିକ୍ ଆକ୍ଟିଭିଟିସ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଆମେ ଏଠି ଯେହେତୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପଢ଼ୁଛେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ଆମେ ଯେତେବେଳେ ତାର ଟାଇପ୍ସ ପଢ଼ିବା, ସେଇଠୁ ଆମେ ଜାଣିପାରିବା କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଟୋଟାଲ ଦୁଇଟା ଟାଇପ୍ର ଅଛି, ଯେଉଁଟାକି ଆଜିର ଲେକ୍ଚରରେ ଆମେମାନେ ଡିସ୍କସନ୍ କରିବାନି। ମୁଁ ବାସ୍ ହାଲକା ଆଉଟଲାଇନ୍ ଦେଇଦେଉଛି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଟୋଟାଲ ଦୁଇଟା ଟାଇପ୍ ଅଛି। ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ସ୍କୁଲରେ ଆମର ପଢ଼ିଥିଲେ, ତାକୁ କୁହାଯାଉଥିଲା ଅମସୃଣ ବା ରଫ୍ ମାନେ ଟିକେ ଛୁଇଁଲେ ଯେମିତିକି ରଫ୍ ସର୍ଫେସ୍ ଆସିବ, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଗୋଟେ ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଗୋଟେ ହେଉଛି RER, ଆଉ ଗୋଟେ ହେଉଛି SER। ଗୋଟେ ହେଉଛି RER, ଆଉ ଗୋଟେ ହେଉଛି SER। ଆମେ ଯୋଉଟାକୁ କି ନେକ୍ସଟ କ୍ଲାସରେ ଆମମାନେ ୟାର ଟାଇପ୍ସ ପଢ଼ିବା ଡିଟେଲରେ। ବାସ୍ ଏବେ ପାଇଁ କହୁଛି ଗୋଟେ ଜିନିଷ କି RER ସବୁବେଳେ ପ୍ରୋଟିନ୍ ସିନ୍ଥେସିସ୍ କରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିନ୍ ସିନ୍ଥେସିସ୍ କରେ। SER କ'ଣ କରେ? ଇଏ ଲିପିଡ ବା ଫ୍ୟାଟ୍ସ ସିନ୍ଥେସିସ୍ କରେ। ତ ଯୋଉ ସେଲ୍ ଗୁଡ଼ାକରେ ପ୍ରୋଟିନ୍ସ ଅଧିକ ସିନ୍ଥେସିସ୍ କରିବାକୁ ଥାଏ କିମ୍ବା ଫ୍ୟାଟ୍ସ ଅଧିକ ସିନ୍ଥେସିସ୍ କରିବାକୁ ଥାଏ, ସେଇ ସେଲ୍ ଗୁଡ଼ାକରେ ଏମାନଙ୍କର ନମ୍ବର ଟିକେ ଅଧିକ ଦେଖାଯାଏ। ଯୋଉଠି କମ୍ ଥାଏ, ସେଇଠି କମ୍ ଦେଖାଯାଏ। ଏମାନଙ୍କର ନମ୍ବର ଜେନେରାଲି ଭେରି କରୁଥାଏ। ଗୋଟେ ଗୋଟେ ସେଲ୍, ସେଲ୍ ଟୁ ସେଲ୍ ଏଇଟା ଭେରି କରେ ଏଇ ନମ୍ବର। ବାସ୍ ସେଇ ଜିନିଷ ହିଁ କହୁଛି ଥାର୍ଡ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ତିନିଟା ପାର୍ଟରେ ତିଆରି ବା ଏହାର ତିନିଟା ଏଲିମେଣ୍ଟସ୍ ଅଛନ୍ତି। କୋଉ କୋଉଥିରେ ଏଇଟା ତିଆରି ହେଇଛି? ତାର ଫାର୍ଷ୍ଟ ଏଲିମେଣ୍ଟ ହେଉଛି, ଫାର୍ଷ୍ଟ ମେଜର ପାର୍ଟ ହେଉଛି ସିଷ୍ଟର୍ନି। ତାକୁ କୁହାଯାଉଛି ସିଷ୍ଟର୍ନି। ଏଇଠି ଦେଖିପାରୁଥିବ ସିଷ୍ଟର୍ନି। ସିଷ୍ଟର୍ନି କ'ଣ? Interconnected sac like structure, interconnected sac like structure. ବର୍ତ୍ତମାନ ଆମେ ଏଇଠି ସ୍କ୍ରିନରେ ମୁଁ ବର୍ତ୍ତମାନ ଆଟାଚ୍ କରୁଛି, ସ୍କ୍ରିନରେ ଦେଖିପାରୁଥିବ। ଏଇଟା ହେଉଛି ଫାର୍ଷ୍ଟ ହେଉଛି ଗୋଟେ ସେଲ୍ ଅଛି ଏଇଠି। ସେଲ୍ ଭିତରେ ଅଛି ଆମର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଚାରିଆଡ଼େ କଭର କରିକି ରଖିଛି ନ୍ୟୁକ୍ଲିୟର ମେମ୍ବ୍ରେନ୍। ବର୍ତ୍ତମାନ ନ୍ୟୁକ୍ଲିୟର ମେମ୍ବ୍ରେନ୍ରୁ ଗୋଟେ ବଲଜିଂ ପାର୍ଟ ବାହାରିଲା, ତାକୁ କୁହାଯାଉଛି ଏକ୍ସଟର୍ନାଲି ଗୋଟେ ଫୋଲ୍ଡ ବାହାରିଲା, ଏକ୍ସଟର୍ନାଲ ଫୋଲ୍ଡ। ସେଇ ଏକ୍ସଟର୍ନାଲ ଫୋଲ୍ଡଟା ଏକ୍ସଟେଣ୍ଡ ହେଲା, ଏକ୍ସଟେଣ୍ଡ ହେଇକି ସେକ୍ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ାକ ତିଆରି ହେଲା। ଭିଡ଼ିଓରେ ଦେଖିପାରୁଥିବ। ଏଇଭଳିଆ ଷ୍ଟ୍ରକ୍ଚର ଗୁଡ଼ାକ ସେ ଯେତେବେଳେ ଫର୍ମେସନ୍ କଲା, ସେଇ ସବୁ ଷ୍ଟ୍ରକ୍ଚର ଗୁଡ଼ାକ କୁହାଯାଉଛି ସିଷ୍ଟର୍ନି। ଏହି ସିଷ୍ଟର୍ନି ଗୁଡ଼ାକରେ ଡଟ୍ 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 ହେଇକି ଡଟେଡ୍ ଷ୍ଟ୍ରକ୍ଚର ଗୁଡ଼ାକ ତମମାନେ ମାର୍କ କରିପାରୁଥିବ। ସେଇ ଡଟେଡ୍ ଷ୍ଟ୍ରକ୍ଚର ଗୁଡ଼ାକୁ କୁହାଯାଉଛି ରାଇବୋଜୋମ୍ସ। ରାଇବୋଜୋମକୁ ସେଲ୍ର ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ। ଏଇ ଯେଉଁ ଡଟେଡ୍ ଷ୍ଟ୍ରକ୍ଚର ଗୁଡ଼ାକ ଯୋଉଟା ଅଛି ସିଷ୍ଟର୍ନିରେ, ସେମାନେ କ'ଣ କରନ୍ତି? ହେଲ୍ପ କରନ୍ତି ପ୍ରୋଟିନ୍ ସିନ୍ଥେସିସ୍ ପାଇଁ, ପ୍ରୋଟିନ୍ ତିଆରି କରିବାରେ ହେଲ୍ପ କରନ୍ତି। ଏହି ଡଟେଡ୍ ଷ୍ଟ୍ରକ୍ଚର ଗୁଡ଼ାକ ବା ଏହି ରାଇବୋଜୋମ ଗୁଡ଼ାକ ସିଷ୍ଟର୍ନି ସହିତ କେମିତି ଆଟାଚ୍ ହେଇକି ଅଛନ୍ତି ନା ଗୋଟେ ପ୍ରୋଟିନ୍ ସାହାଯ୍ୟରେ ସେମାନେ ଆଟାଚ୍ ହେଇକି ଅଛନ୍ତି। ତାକୁ କୁହାଯାଏ ରାଇବୋଫୋରିନ୍। ସେଇ ପ୍ରୋଟିନ୍କୁ କୁହାଯାଏ ରାଇବୋଫୋରିନ୍। ଏଇ ସିଷ୍ଟର୍ନି ସହିତ ରାଇବୋଜୋମ ଗୁଡ଼ାକ ଆଟାଚ୍ ହେଇକି ଥାନ୍ତି କାହା ସାହାଯ୍ୟରେ? ରାଇବୋଫୋରିନ୍। ନେକ୍ସଟ ଏଲିମେଣ୍ଟ ହେଉଛି ଭେସିକଲ୍ସ। ରାଉଣ୍ଡେଡ୍ ଷ୍ଟ୍ରକ୍ଚର ଗୁଡ଼ାକ ଏଗୁଡ଼ାକ ଭେସିକଲ, ଯାହାର କି ଚାରିପଟେ ରାଇବୋଜୋମ୍ସ ଆଟାଚ୍ ହେଇକି ଅଛନ୍ତି। ଏଇଠି ଦେଖିପାରୁଥିବ, ଏଇଠି ସବୁ ରାଇବୋଜୋମ ଗୁଡ଼ାକ ଆଟାଚ୍ ହେଇକି ଅଛନ୍ତି। ଏଗୁଡ଼ାକ ସିଷ୍ଟର୍ନି ପାଖାପାଖି ଏମିତି ଆଟାଚ୍ ହେଇକି ଥାନ୍ତି ସେମାନେ ସିଷ୍ଟର୍ନି ପାଖରେ, ସାଇଟୋପ୍ଲାଜମ ଭିତରେ। ନେକ୍ସଟ ଷ୍ଟ୍ରକ୍ଚର ହେଉଛି ଟ୍ୟୁବୁଲ୍ସ, ଥାର୍ଡ ଏଲିମେଣ୍ଟ। ଏଣ୍ଡୋପ୍ଲାଜମିକ ରେଟିକୁଲମର ତିନିଟା ଏଲିମେଣ୍ଟ ଅଛି, ଗୋଟେ ହେଉଛି ସିଷ୍ଟର୍ନି, ଗୋଟେ ହେଉଛି ଭେସିକଲ୍ସ, ଆଉ ଗୋଟେ ହେଉଛି ଟ୍ୟୁବୁଲ୍ସ। ଟ୍ୟୁବୁଲ୍ସ ଜେନେରାଲି ସିଷ୍ଟର୍ନି ଗୁଡ଼ାକ ଫାର୍ଷ୍ଟ ଏଇ ଟାଇପର ସିଷ୍ଟର୍ନି ଗୁଡ଼ାକ ଥାନ୍ତି। ଧରାଯାଉ ଏଇଟା ହେଉଛି ଆମର ନ୍ୟୁକ୍ଲିୟର ମେମ୍ବ୍ରେନ୍। ନ୍ୟୁକ୍ଲିୟର ମେମ୍ବ୍ରେନ୍ରୁ ବଲଜିଂ ପାର୍ଟ ଗୋଟେ ବାହାରିଲା, ସେଇଟା କ'ଣ କଲା? ଏକ୍ସଟେଣ୍ଡ ହେଲା ସେକ୍ ଲାଇକ୍ ଷ୍ଟ୍ରକ୍ଚର। ଏଇଭଳିଆ ଏକ୍ସଟେଣ୍ଡ ହେଇକି ସେକ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ କଲା। ଏହି ସେକ୍ ଲାଇକ୍ ଷ୍ଟ୍ରକ୍ଚରରେ ସବୁ ରାଇବୋଜୋମ୍ସ ଗୁଡ଼ାକ ଆଟାଚ୍ ହେଇକି ଅଛନ୍ତି। ଏମିତି ସବୁ ରାଇବୋଜୋମ୍ସ ଗୁଡ଼ାକ ଆଟାଚ୍ ହେଇକି ଅଛନ୍ତି। ଯେତେବେଳେ ସେଇ ସିଷ୍ଟର୍ନି ଗୁଡ଼ାକ ବ୍ରେକ୍ ହେଇଯାଏ, ବ୍ରେକ୍ ହେବା ପରେ ସେଇଥିରୁ ରାଇବୋଜୋମ୍ସ ଗୁଡ଼ାକ ଡିଟାଚ୍ ହେଇଯାଆନ୍ତି, ବାହାରି ଯାଆନ୍ତି। ସେମାନେ ବାହାରିକି ବ୍ରାଞ୍ଚ ଷ୍ଟ୍ରକ୍ଚର ଫର୍ମେସନ କରନ୍ତି, ତାକୁ କୁହାଯାଏ ଟ୍ୟୁବ୍ୟୁଲ୍ସ। ଏଗୁଡ଼ାକ ହେଉଛି ବ୍ରାଞ୍ଚ ଷ୍ଟ୍ରକ୍ଚର। ଏମାନଙ୍କ ଭିତରେ ମାର୍କ କରିପାରୁଥିବ, ଏଇଠି କୌଣସି ବି ଡଟେଡ୍ ଷ୍ଟ୍ରକ୍ଚର ନାହିଁ, ତା ଅର୍ଥ ସେଇଠି ରାଇବୋଜୋମ୍ ଆଟାଚ୍ ହେଇକି ନାହାନ୍ତି। ତାହେଲେ ବର୍ତ୍ତମାନ ଆମମାନେ ଡିସ୍କସନ୍ କଲେ ଏଣ୍ଡୋପ୍ଲାଜମିକ ରେଟିକୁଲମର ତିନିଟା ଏଲିମେଣ୍ଟସ୍, ଗୋଟେ ହେଉଛି ସିଷ୍ଟର୍ନି, ଗୋଟେ ହେଉଛି ଭେସିକଲ, ଆଉ ଗୋଟେ ହେଉଛି ଟ୍ୟୁବୁଲ।
ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଟାଇପ୍ସ, କେଉଁ କେଉଁ ଟାଇପ୍, ଏଇ RER ଆଉ SER ବିଷୟରେ ଆମେମାନେ ଡିସ୍କସନ୍ କରିବା ଏବଂ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଫଙ୍କସନ୍ ବିଷୟରେ ଡିସ୍କସନ୍ କରିବା। ଯଦି ଆଜି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କନସେପ୍ଟ କ୍ଲିୟର ହେଇଛି ଆପଣମାନଙ୍କର, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।